ସେପଟେ ରଙ୍ଗ ବଦଳାଇବା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛି ବିଜେଡି ଏବଂ ରଙ୍ଗ ବଦଳାଇଲେ ସରକାରଙ୍କ ଚରିତ୍ର ବଦଳେ ନାହିଁ, ସୁଶାସନ ଦେଲେ ଲୋକେ ଭଲ ପାଇବେ, ରଙ୍ଗ ବଦଳାଇଲେ ନୁହଁ, ଅଯଥା ଖର୍ଚ୍ଚ କରାଯାଉଛି। ବିଜେଡି ପକ୍ଷରୁ କୁହାଯାଇଛି ଯେ ବିଜେପି ବାର୍ତ୍ତା ଦେବାକୁ ଚାହୁଁଛି, ସରକାର ବଦଳିଲେ ରଙ୍ଗ ମଧ୍ୟ ବଦଳିବ। କାହିଁକି ରଙ୍ଗ ବଦଳାଯାଉଛି ତାର ଉତ୍ତର ସରକାର ରଖିବା ଉଚିତ। କାମ ଭଲ ହେବା ଉଚିତ ନା ରଙ୍ଗ ବଦଳାଇବା ଉଚିତ ବୋଲି ଉତ୍ତର ବିଜେପି ଦେଉ ବୋଲି ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ କହିଛନ୍ତି।
ଆମେ କହୁଛୁ ବାରମ୍ବାର ଯେ ନାଁ ବଦଳେଇବା, ରଙ୍ଗ ବଦଳେଇବା, ଏଇଟା ହେଉଛି ମୁଖ୍ୟ ଏଜେଣ୍ଡା। ଏବଂ ଯାହା ରଙ୍ଗ ବଦଳେଇଲେ ଯେ ସବୁ ପରିବର୍ତ୍ତନ ହେଇଯିବ ନାହିଁ। ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି, ପର୍ଯ୍ୟାୟର ଶୁଭାରମ୍ଭରେ ଆପଣମାନେ ଶୁଣିଛନ୍ତି ଯେ ନାଁ ବଦଳେଇ ଦେଲେ, ରଙ୍ଗ ବଦଳେଇ ଦେଲେ ଇତିହାସକୁ ବଦଳେଇ ହେବନି। ଡେଭଲପମେଣ୍ଟର ଯୋଉ ଇତିହାସକୁ ଏବଂ ଯୋଉ ତାର ଯୋଉ ଆଉଟକମ୍।
ଦେଲେ ଆପଣଙ୍କୁ ଲୋକେ ଭଲ ପାଇବେ, ସମ୍ମାନ ଦେବେ, ସମର୍ଥନ ଦେବେ। କିନ୍ତୁ ଶୁଭ୍ର ବସ୍ତ୍ର ପିନ୍ଧି ଯଦି ଆପଣ କୁଶାସନର ନେତୃତ୍ୱ ନେବେ, ତାହେଲେ ଲୋକେ ଆପଣଙ୍କୁ ଗ୍ରହଣ କରିବେ ନାହିଁ। ରଙ୍ଗ ବଦଳୁ, ତା ସହିତ ଲୋକାଭିମୁଖୀ ଶାସନ ହଉ, ସମ୍ବେଦନଶୀଳ ସରକାର ହଉ, ଏଇଟା ଲୋକେ ଆଶା କରନ୍ତି।